ସତେ ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଜଗଦୀଶ ସାମଲ, ସେକ୍ରେଟାରୀ, ସ୍ପୋର୍ଟସ ଡେଭଲପମେଣ୍ଟ।
ଆପଣ ଆଜି କେନ୍ଦ୍ରାପଡ଼ାରେ ଗୋଟେ ପ୍ରୋଗ୍ରାମରେ ଯୋଗ ଦେଇଥିଲେ, କ'ଣ ରହିଥିଲା ପ୍ରୋଗ୍ରାମର ଆଭିମୁଖ୍ୟ, ଆପଣ କ'ଣ ଆସିଥିଲେ?
ଏଇଟା ଆଜ୍ଞା ଆମର ସିକ୍ସ ଇଣ୍ଡୋ ନେପାଳ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ର ଏ ପ୍ରୋଗ୍ରାମ। ଏ କେନ୍ଦ୍ରାପଡ଼ା ମାଟିର ଗୌରବର କଥା ଯେ କି ସାଧାରଣ ଲୋକମାନେ, ଗାର୍ଡ଼ିଆନ୍ ମାନେ ଯେଉଁ ଉତ୍ସାହ ଥିଲା ଆଜି ତାଙ୍କ ମନ ଭିତରେ, ମୋତେ ସେଇଠୁ ଦେଖିକି ଲାଗୁଛି ଯେ କ୍ରୀଡ଼ା କ୍ଷେତ୍ର ପ୍ରତି କେନ୍ଦ୍ରାପଡ଼ାବାସୀ କେତେ ଉତ୍ସାହ, ଓଡ଼ିଶାବାସୀ ମଧ୍ୟ କେତେ ଉତ୍ସାହ। ଧୀରେ ଧୀରେ କ୍ରୀଡ଼ାର କ୍ଷେତ୍ର ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଆଗକୁ ଯାଉଛି।
କେଉଁ ପିଲା ଆଜି ପାଇଲା ଗୋଲ୍ଡ ମେଡାଲ?
ଆମର ଅଲ୍ ଓଡ଼ିଶାରୁ 6 ଜଣ ପ୍ରତିଯୋଗୀ ଇଣ୍ଡୋ ନେପାଳ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ। ସେଥିମଧ୍ୟରୁ ଯିଏକି ସର୍ବକନିଷ୍ଠ ଖେଳାଳି ଶାହାଦତ ଖାନ ନେପାଳରେ ବିଜୟ ହାସଲ କରିଥିଲା, ସାରା ଭାରତବର୍ଷର ନାଁକୁ ଉଚ୍ଚ କରିପାରିଥିଲା, ଓଡ଼ିଶାର ନାଁକୁ ଉଚ୍ଚ କରିପାରିଥିଲା, ଆମ ସ୍ପୋର୍ଟସ ଆସୋସିଏସନର ନାଁକୁ ମଧ୍ୟ ଉଚ୍ଚ କରିପାରିଥିଲା।
କେତେ ମିଟର ରେସ୍ରେ ସେ ଭାଗ ନେଲେ?
5000 ମିଟର ରେସ୍ରେ ସେ ପ୍ରଥମ ଗୋଲ୍ଡ ମେଡାଲ ହାସଲ କରିଥିଲେ, ଯିଏକି ଆମ ଇଣ୍ଡିଆର ସର୍ବକନିଷ୍ଠ ଖେଳାଳି।
କେତେ ପିଲା ଭାଗ ନେଇଥିଲେ?
ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ରେ ଓ ଇଣ୍ଡିଆରୁ 120 ପ୍ରତିଯୋଗୀ ଭାଗ ନେଇଥିଲେ।
Thank you. ପୁଅ ନାଁ କ'ଣ? କେତେ ମିଟର ରେସ୍ରେ ଆପଣ ୱିନ୍ କଲେ? କ'ଣ ପାଇଲେ ମେଡ଼ାଲ? କେଉଁଠି ଖେଳିବା ପାଇଁ ଯାଇଥିଲେ? କେତେ ଦିନ ଖେଳିଲେ? କେତେ ଦିନ ରହିଥିଲେ? ସେ ଭାଇଟେ ପରିଚୟ ଦେବେ।
ସୈୟଦ ଅକମଲ ଅଲି, ଜେନେରାଲ ସେକ୍ରେଟାରୀ, ଜିଲ୍ଲା କ୍ରୀଡ଼ା ସଂସଦ, କେନ୍ଦ୍ରାପଡ଼ା।
ଆଜି ଆମେ ଖବର ପାଇଲୁ ଗୋଟେ କ୍ରୀଡ଼ାରେ ଇଣ୍ଡୋ ନେପାଳକୁ ଯାଇଥିଲା ଖେଳିବା ପାଇଁ ପିଲାଟେ, ତା ନାଁ ହେଉଛି ଶାହାଦତ ଖାଁ, ସେ ଗୋଲ୍ଡ ମେଡ଼ାଲ ପାଇଛି। କେନ୍ଦ୍ରାପଡ଼ାର ଛୋଟ ପିଲା, 8 ବର୍ଷର ପିଲା, କ'ଣ କହିବେ?
ହଁ, ସେ ସବ୍ ଜୁନିୟର ଲେବୁଲରେ ଆମର ଓଡ଼ିଶାରୁ ସିଲେକ୍ସନ୍ ହେଇକି ଏବଂ ଭାରତୀୟ ଦଳରେ ସିଲେକ୍ସନ୍ ହେଇକି ସେ ଇଣ୍ଡୋ ନେପାଳ ପ୍ରତିଯୋଗିତାରେ ଭାଗ ନେଇଥିଲା। ସେ ସେଠି ବହୁତ ଭଲ ପ୍ରଦର୍ଶନ କରିଛି ଏବଂ ସେଠି 3 ଦିନ ଧରି ଏ କ୍ରୀଡ଼ା ଚାଲିଥିଲା। ପ୍ରାୟ 10ରୁ 11 ଜଣ ପିଲା ଏ ସବ୍ ଜୁନିୟର 5000 ମିଟର ରନ୍ରେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆମ ଭାରତର ବିଭିନ୍ନ ରାଜ୍ୟରେ ପିଲାମାନେ ଥିଲେ। ତା ମଧ୍ୟରୁ ଶେଖ ସାଦତ, ଯେଉଁ କେନ୍ଦ୍ରାପଡ଼ାର ଶେଖ ଶୌକତ ଅଲି ଖାନଙ୍କର ପୁତ୍ର ଶେଖ ସାଦତ ପ୍ରଥମ ସ୍ଥାନ ହେଇ ଗୋଲ୍ଡ ମେଡାଲ ପାଇ ଆଜି କେନ୍ଦ୍ରାପଡ଼ା ଏବଂ ସାରା ଓଡ଼ିଶାରେ ଏବଂ ଭାରତରେ ମଧ୍ୟ ସୁନାମ ଅର୍ଜନ କରିଛି।
ସାର୍, ଟିକେ ପରିଚୟ ଦେବେ।
मैं सैयद मुश्ताक, हमारे अपेक्स एंग्लो अरबिक स्कूल का उस्ताद में टीचर हूँ।
ସାର୍, ଆମେ ଖବର ପାଇଲୁ ଆପଣଙ୍କ ବିଦ୍ୟାଳୟ ପରିସରରେ ଗୋଟେ ପ୍ରୋଗ୍ରାମ କରାଯାଉଥିଲା ଯେ କି ସାଦତ ଖାଁ ଇଣ୍ଡୋ ନେପାଳରେ ରେସ୍ କରିକିନା ସେ ଗୋଲ୍ଡ ମେଡ଼ାଲ ପାଇଛି, ଆପଣ କ'ଣ କହିବେ?
आज्ञा, ये हमारे सादत खान जो है, यहाँ पर उड़ीसा लेवल पर जीतने के बाद फिर इंडिया लेवल पर वो सिलेक्ट हुए और फिर नेपाल गए। अभी जनवरी में 3 दिन का वहाँ जो है प्रोग्राम था। वहाँ पर तकरीबन 10 से 11 स्टूडेंट 5000 मीटर में दौड़ लगाए थे और उनमें से उड़ीसा के हमारे पाँच बच्चे गए थे और इन सारे बच्चों में हमारे शादत खान जो है पहली पोजीशन हासिल करके गोल्ड मेडल हासिल किए हैं। इस पर हम जो है हमारे शादत खान को मुबारकबादी देते हैं।